ବାହାର ନେଇକି ପଢ। ଯାଇକି ହନୁମାନଙ୍କ ପାଖରେ ବସିକି, ଇଏ ତ ଜାଣିଛନ୍ତି ହନୁମାନଙ୍କ ବହୁତ ଦୂରରେ ଅଛି, ହସିକି ପୋଥି ଟିକେ ଆଡ଼େଇ ଦେଲେ। ଆଉ ପୋଥିଟା ଯେତେବେଳେ ଆଡ଼େଇ ଦେଲେ, ଦେଖିଲେ ଏକରେ ଲେଖା ଅଛି ହନୁମାନ। କହିଲେ, କି ଆଶ୍ଚର୍ଯ୍ୟ କଥା, ଏକରେ ହନୁମାନ, ସେ ପୋଥିରେ ଅଛି ଏକରେ ନାରଦ, ଏଥିରେ ଅଛି ଏକରେ ହନୁମାନ, କଥା କଣ? ରାଗିଗଲେ। ଆଉ ଦୁଇ ତିନି ଦେଖିଲେନି, ଧାଇଁଲେ ପୋଥି ଧରି ଭଗବାନ କହିଲେ, ପ୍ରଭୁ, ଇଏ କଣ ଲୀଳା, ମୁଁ ତ ଜାଣିପାରୁନି। ଭଗବାନ ରାମ କହିଲେ, କଣ ହେଇଛି? କହିଲେ, ସେ ପୋଥିରେ ଏକରେ ମୋ ନାଁ ଅଛି, ଏ ପୋଥିରେ ମୋ ନାଁ ଏକରେ ନାହିଁ, ଏଥିରେ ଏକରେ ହନୁମାନ ଅଛି। ଭଗବାନ ବୁଝେଇଦେଲେ, କହିଲେ, ଦି ପ୍ରକାର ଭକ୍ତ ଅଛନ୍ତି। ଗୁଡେ ଭକ୍ତ ମତେ ମୋର ଭଜନ କରନ୍ତି, ମତେ ଡାକନ୍ତି, ଆଉ ଗୋଟେ ଭକ୍ତକୁ ମୁଁ ସବୁବେଳେ ଡାକେ। ଏଇ ଯୋଉ ହନୁମାନଙ୍କ ପାଖେ ଯୋଉ ଲିଷ୍ଟ ଅଛି, ମତେ ଡାକୁଥିବା ଭକ୍ତଙ୍କ ଲିଷ୍ଟ। ତେଣୁ ତମେ ଏଥିରେ ଏକ ଅଛ, ସବୁବେଳେ ନାରାୟଣ ନାରାୟଣ କହୁଛ। ମୁଁ ଡାକୁଥିବା ଭକ୍ତ ହନୁମାନ, ଯାହା କାମ ପଡ଼ିଲେ ଡାକୁଛି ହନୁମାନ ହନୁମାନ ବୋଲେ ବୀର ବଜରଙ୍ଗ ବଲି କି। ତେଣୁ ଏଠି ଭକ୍ତ ଲିଷ୍ଟରେ ଏକରେ ହନୁମାନଙ୍କ ନାଁ ଅଛି, ଶବରୀଙ୍କ ନାଁ କେତେରେ ଅଛି? ଛାଡ଼ନ୍ତୁ ସେ କଥା। ଶବରୀ ଭକ୍ତିର ଚରମ ସୋପାନରେ ପହଞ୍ଚିଥିଲେ, ଭଗବାନ ପହଞ୍ଚିଥିଲେ, ତାଙ୍କ ସହିତ ଶବରୀଙ୍କର କଥୋପକଥନ ହେଲା। ଶବରୀ କହିଲେ, ପ୍ରଭୁ ଯେତେବେଳେ ମୋ ପାଖକୁ ଆସିଛନ୍ତି, ଗୀତା ତ କହୁଛନ୍ତି ଭଗବାନ କୋଉଥିରେ ଖୁସି ହେବେ? କହିଲେ, ପତ୍ରମ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ପତ୍ରଟି ହଉ, ଫଳଟି ହଉ, ଫୁଲଟି ହଉ, ଯିଏ ଭକ୍ତିରେ ଭାବରେ ମତେ ଦେଲା, ମୁଁ ସନ୍ତୁଷ୍ଟ ହୁଏ ସେଥିରେ। ଭାଗବତରେ ଏଇ ଶ୍ଲୋକ ଅଛି, ମୂଳ ସଂସ୍କୃତ ଭାଗବତରେ, ଗୀତାରେ ମଧ୍ୟ ସେଇ ସେମ୍ ଶ୍ଲୋକ ଅଛି। ଭାଗବତରେ ଦଶମ ସ୍କନ୍ଧରେ ସୁଦାମାଙ୍କ ପ୍ରସଙ୍ଗରେ ଏଇ ଶ୍ଲୋକ ଅଛି, ଗୀତାରେ ମଧ୍ୟ ଏଇ ଶ୍ଲୋକ ଅଛି। ଶବରୀ ଗୁରୁଙ୍କଠୁ ଜାଣିଛନ୍ତି ଭଗବାନ ସନ୍ତୁଷ୍ଟ ହଉଛନ୍ତି ଗୋଟିଏ ଫଳରେ, ଗୋଟିଏ ଫୁଲରେ। ଆମେ ବେଳେ ବେଳେ ମହାପଣ୍ଡିତ ଦେଖେଇକି ଏଇ ଶ୍ଲୋକକୁ ଖରାପ, ମାନେ ଖରାପ ଭାବରେ ପ୍ରୟୋଗ କରୁ। ଆପଣ ଦେଖିବେ, ସବୁ ଆମ ବକ୍ତା ଭାଇମାନେ ଏକୁ କହିବେ, ପତ୍ର ଅର୍ଥ କଣ? କରପତ୍ର ଭଗବାନଙ୍କୁ ଦିଅ। ପୁଷ୍ପ ମାନେ କଣ? ଭାବ ପୁଷ୍ପ ଦିଅ। ଫଳ କଣ ଦବ? ନାରିକେଳ ଫଳ ନେଇକିରି ଭଗବାନଙ୍କୁ ଦିଅ, କର୍ମ ଫଳ ଦିଅ। ମୋଟେ ନୁହେଁ, ଇଏ ବିଭ୍ରାନ୍ତକାରୀ ଅର୍ଥ। ପ୍ରକୃତ ଅର୍ଥ ସବୁଗୁଡା ଯେ ସଂସ୍କୃତ ଜାଣିଛନ୍ତି ସେମାନେ ଜାଣିବେ, ସବୁ ଏକ ବଚନରେ ଲେଖା ହେଇଛି। ପତ୍ରମ ପୁଷ୍ପಂ ଫଳମ ତୋୟମ, ସବୁ ଏକ ବଚନ, ମାନେ ଗୋଟିଏ ପତ୍ର, ଗୋଟିଏ ଫୁଲ, ଗୋଟିଏ ଫଳ, ଟିକିଏ ପାଣି ଦେଲେ ମୁଁ ସନ୍ତୁଷ୍ଟ ହୁଏ। ଭାବର ସହିତ ଦବା ଦରକାର ଭଗବାନ। ତେଣୁ ଆଜି ଶବରୀ ମା ଭାବୁଛନ୍ତି, କହିଲେ, ପ୍ରଭୁ ଏ ତ ଭୋକିଲା ଆସିଛନ୍ତି, ପେଟ କୁଆଡେ ଲାଗି ଯାଉଛି, ଖାଇବାକୁ ଆଉ ଦେବି। ଶୁଦ୍ଧ ଜଳ ନେଇ ଚରଣ ପଖାଳି ଆସନରେ ବସାଇଲା ଯେ, ଶିବ ବିରଞ୍ଚି ନ ପାରିଲେ ଯାହା, ଶବରୀ ଭାଗ୍ୟେ ସେ ଥିଲା ଯେ, ଭକ୍ତ ଭାବେ ବଶ ହୋଇ ଦେଲେ ଅଇଁଠା ଫଳକୁ ଖାଇଲେ, ଭକ୍ତ ଭାବେ ବଶ ହୋଇ। ଶୁଦ୍ଧ ଜଳ ନେଇ ଭଗବାନଙ୍କ ପଦ ପ୍ରକ୍ଷାଳନ କରିଦେଲେ, ସୁନ୍ଦର ଆସନରେ ବସେଇଦେଲେ, ଭଗବାନଙ୍କୁ ଖାଇବାକୁ ଦେଲେ ଶବରୀ। ଶବରୀ ଦେଇକି ରାମ ଗୃହ ଆଏ, ଭଗବାନ ତ ଆସି ପହଞ୍ଚି ଯାଇଛନ୍ତି, ଖାଇବାକୁ ଦେଲେ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ, କଣ ଦେଲେ ଖାଇବାକୁ? କହିଲେ, କନ୍ଦମୂଳ ଫଳ ସୁରସତି ଦିଏ ରାମ କଉ ଆନି, ପ୍ରେମ ସହିତ ଖାଏ ପ୍ରଭୁ ବାରମ୍ବାର ବଖାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା ଶବରୀଙ୍କର ଭକ୍ତି କେମିତି? ଭଗବାନଙ୍କୁ କଣ ଦେଲେ? କନ୍ଦ, ଫଳ, ମୂଳ। କନ୍ଦ ଆଉ ମୂଳ ଅଲଗା ଅଲଗା ଜିନିଷ। ମୂଳରେ ଫଳୁଛି ପିଆଜ ରସୁଣ। କନ୍ଦ ଆପଣ ଯୋଉ ଆମର କଣ ସେଗୁଟା କନ୍ଦ ଜାତୀୟ ଫଳ, ସେଟା ଗଛ ଗଣ୍ଡି ଭିତରେ ଫଳେ। ମୂଳ, କନ୍ଦ, ଫଳ ଆଣିକିରି ଦେଲେ। ଆମ ଓଡିଆ କବି, ଭକ୍ତ କବି ମଧୁସୂଦନ ରାଓ କହିଲେ, ଆରେ କଣ ଖାଲି କନ୍ଦ, ଫଳ, ମୂଳ ଦେଲେ ଆଣିକିରି? କହିଲେ, ନାଇଁ ନାଇଁ, ଭଗବାନ 14 ବର୍ଷ ପାଇଁ ଜଙ୍ଗଲକୁ ଆସିଛନ୍ତି। ଶବରୀ କହିଲେ, 14 ପ୍ରକାର ଫଳ, ମୂଳ, କନ୍ଦ ଭଗବାନଙ୍କୁ ଦେବି, ଆପଣ ଗଣନ୍ତୁ। ମୁଁ ଆମ ଓଡିଆ କବି କେଡ଼େ ଚମତ୍କାର ଭାବରେ ଲେଖିଛନ୍ତି ଶବରୀ କଣ କଣ ଥୋଇଲେ ଭଗବାନଙ୍କୁ, ଖାଲି ଗଣନ୍ତୁ 14 ହଉଛି କି ନାହିଁ। ବୋଲି ମିଛି ଦେଇ ଧରାଇ ଦେଲେ ନାରଙ୍ଗୀ କୋଳି, ଗୋଟି ଗୋଟି କରି କର୍ପୂର କାନ୍ତି ପକ୍ୱ କଦଳୀ, ବୀଜ ଭିନ୍ନ।
ଦଉଛନ୍ତି, ସେ ଲିଷ୍ଟ ଆପଣଙ୍କୁ ଦେଇଦେଲି। ବଡ ଚମତ୍କାର ଭାବରେ ଅନେକ ଲୋକ କୁହନ୍ତି, ଭଗବାନ କଣ ଶବରୀଙ୍କ ଅଇଁଠା ଫଳ ଖାଇଥିଲେ? ନା, ବାଲ୍ମୀକି ରାମାୟଣ ଅଇଁଠା ଫଳ କଥା ନାହିଁ, ରାମଚରିତ ମାନସରେ ଅଇଁଠା ଫଳ କଥା ନାହିଁ, ଆଧ୍ୟାତ୍ମ ରାମାୟଣରେ ଅଇଁଠା ଫଳ କଥା ନାହିଁ, ରାମଚନ୍ଦ୍ରିକାରେ ଅଇଁଠା ଫଳ କଥା ନାହିଁ। ଅଇଁଠା ଫଳ କଥା ଅଛି ଆମ ବୈଦେହୀଶ ବିଳାସରେ। ଭଗବାନ ରାମ ଚାଖିକିରି ଶବରୀ ଫଳ ଦଉଛନ୍ତି, ବୋଲିବାକୁ ସମୟ ନାହିଁ ସେ ପଦକୁ, ଖାଲି ଆପଣ ଶୁଣି କଥାଟାକୁ ଶୁଣି ନିଅନ୍ତୁ। ଭଗବାନ ଦେଖିଲେ ଯୋଉ ଫଳରେ ଶବରୀର ଦାନ୍ତ ଲାଗିନି, ତାକୁ ଫୋପାଡ଼ି ଦେଲେ। କହିଲେ, ଏଇଟା ଖାଇବିନି, ଏଇଟା ଟେଷ୍ଟ ହେଇନି ପରା। ମୁଁ ଟେଷ୍ଟେଡ ଜିନିଷ ଖାଇବା ଲୋକ, ମୁଁ ଟେଷ୍ଟ କରି ମୋ ଭକ୍ତ କେମିତି, ଭକ୍ତ ଯାହାକୁ ମିଠା ବୋଲି ଟେଷ୍ଟ କରି ନ ଦେଇଛି, ମୁଁ ତାକୁ ଖାଇବିନି। ଯାହା ଅଇଁଠା ନୁହେଁ ତାକୁ ଭଗବାନ ଖାଇବେନି। ଇଏ ଲେଖା ହେଇଛି ଆମ ବୈଦେହୀଶ ବିଳାସରେ। ଆଉ ଗୋଟେ ଭକ୍ତମାଲ ବୋଲି ଗ୍ରନ୍ଥ ଅଛି, ସେଥିରେ ମଧ୍ୟ ପ୍ରମାଣ କରିଦିଆହେଇଛି ଯେ ଭଗବାନ ଶବରୀଙ୍କର ଅଇଁଠା ଖାଇଥିଲେ। ଆରେ, ଭଗବାନଙ୍କ ପାଇଁ ଅଇଁଠା କଣ? ଗାଈ କ୍ଷୀର ଦଉଛି, ତାକୁ କଣ ଧୋଇକିରି ଗଙ୍ଗା ପାଣିରେ ଗୌଡମାନେ ଆଣିକି ଦଉଛନ୍ତି, ଶିବଲିଙ୍ଗରେ ଚଢଉଛନ୍ତି? ଭଗବାନ ଅଇଁଠା ଖାଉନାହାନ୍ତି? ଫୁଲ ଆମେ ଦଉଛେ, ସେ କୀଟଦଂଷ୍ଟ ନୁହେଁ? ମହୁ ଆମେ ଦଉଛେ ଭଗବାନଙ୍କ ପାଖରେ ପଞ୍ଚାମୃତ କଲା ବେଳେ, ସେ ମହୁ କଣ ମହୁମାଛିର ପାଟିରେ ଲାଗି ଅଛି, ଅଇଁଠା ନୁହେଁ? ଭଗବାନଙ୍କ ପାଇଁ ଅଇଁଠା କଣ? ଅଇଁଠା କଣ? ଆମ ପାଇଁ ଅଇଁଠା। ଆମ ମନ ଛୋଟିଆ, ଏଇ ଯୋଉ ଅଇଁଠା। ଭଗବାନଙ୍କର ତ ସବୁ ଉଚ୍ଚିଷ୍ଟ। ଯେମିତି କହିଲେ ଯେ ବ୍ୟାସୋଚ୍ଛିଷ୍ଟ ଜଗତ ସର୍ବମ, କହିଲେ ଯେତେ ଗ୍ରନ୍ଥ ଯେତେ ଶାସ୍ତ୍ର ସବୁ ଲେଖା ହେଇଛି, ସବୁ ତ ହଉଛି ବ୍ୟାସଙ୍କ ଉଚ୍ଛିଷ୍ଟ, ତାଙ୍କ ଅଇଁଠା। ଆମେ ତ ଗ୍ରହଣ କରୁଛେ ତାକୁ। ତେଣୁ ଭଗବାନଙ୍କ ପାଇଁ ଅଇଁଠା କଣ୍ଠାର ବିଚାର ନଥାଏ, ସବୁ ଅଇଁଠା, ଚିନ୍ତା କରିବାର ନାହିଁ। ଯାହା ହଉ, ଖାଇବାକୁ ଯେତେବେଳେ ଦେଇସାରିଲେ ଭଗବାନ ଖାଇଲେ ପିଇଲେ, କହିଲେ ହଉ, ଭାରି ଖୁସି ଲାଗିଲା। କେତେ କଥା ଶବରୀ କଥାରେ ଅଛି, ଭଗବାନ ପ୍ରଶଂସା କରିଛନ୍ତି। କହିଲେ, ଶବରୀ, ତମେ ଯୋଉ ଖାଇବାକୁ ଆଜି ମତେ ଦେଲ, ମୋ ଶାଶୁ ଖାଇବାକୁ ଦଉଥିଲେ, ମୋ ମା ଖାଇବାକୁ ଦିଏ, ସୀତା ମତେ ଖାଇବାକୁ ଦିଏ, କିନ୍ତୁ ତମେ ଖାଇବାକୁ ଦେଲେ ଯୋଉ ପରମ ଶାନ୍ତି ଅନୁଭବ କଲି, ଏଭଳିଆ ଶାନ୍ତି କେବେ ଜୀବନରେ ଅନୁଭବ କରିନଥିଲି। ଶବରୀ ଟିକେ ଝିଅ ପିଲା ଭଳିଆ ଲାଜେଇଗଲେ। କହିଲେ, ପ୍ରଭୁ, ଆପଣ ମିଛ କହୁଛନ୍ତି। କହିଲେ, ନା, ରାମ ଦେବ ନ ଭାସତେ, ମୁଁ ଦ୍ୱିତୀୟ ଥର କୌଣସି କଥା କହିନି, ମିଛ କହୁନି, ସତ୍ୟ କଥା କହୁଛି। ସତ୍ୟମ ସତ୍ୟମ ସତ୍ୟମ। ଏତେ ଭଲ ଲାଗୁଛି ମତେ। ଭଗବାନ ଖାଆନ୍ତି କେମିତି? ଆମେ ଖାଉ କାହିଁକି? ବଡ ସୁନ୍ଦର କଥା। ମଣିଷ ଖାଏ ଚାରିଟା ଭାବରେ: ଭାବରେ ଖାଏ, ସ୍ୱଭାବରେ ଖାଏ, ଅଭାବରେ ଖାଏ, ପ୍ରଭାବରେ ଖାଏ। ତତ୍ତ୍ୱ କଥା ଟିକେ ଜାଣିଥାନ୍ତି। ପ୍ରଭାବ, ଜଣେ ଟାଣୁଆ ଲୋକ ଅଛି, କହିବ ବସିକିରି ମତେ ଭୋକ ହଉନି, ବାବା ହେଲେ ଡାକିବେ। ଗୁରୁଜନ ସ୍ଥାନୀୟ ଲୋକ, ସନ୍ଥ ଲୋକ, କହିବେ ଖା ବସିକିରି। ତାଙ୍କ ପ୍ରଭାବ ଯୋଗୁଁ ମୁଁ ଖାଇଦେବି। ଆଚ୍ଛା, ଆଉ କେତେବେଳେ ମୁଁ ଖାଇବି? ଅଭାବ, ମତେ ଭୋକ ହଉ ତ ମୁଁ କହିବି, ବାବା କଣ ଦିଅ ଖାଇବି, ଭୋକ ହଉଛି। ଅଭାବରେ ମଣିଷ ଖାଏ, ପ୍ରଭାବରେ ମଣିଷ ଖାଏ, ପୁଣି ସ୍ୱଭାବରେ ଖାଏ। ମୁଁ ବାମୁଣ ପିଲା, ଯାହା ଘରେ ବସିବି ଚାହିଁବି କଣ ଆଣିକି ଦେଲା କି ନଦେଲା, ମୋ ସ୍ୱଭାବ ବାମୁଣ ପିଲା, ମୁଁ କଣ କରିବି? ଆଉ ମଣିଷ ଭାବରେ ଖାଏ, ଯୋଉଠି ମନ ଅନ୍ତର ଆତ୍ମା ପୁରି ଯାଉଛି ସେଠି ନିଶ୍ଚୟ ସେ ଖାଇବ। ତେଣୁ ଭଗବାନ ଖାଉଛନ୍ତି ଏଠି ଭାବରେ ଶବରୀଙ୍କଠୁ। ଖାଇସାରିଲା ପରେ ଭଗବାନ କହିଲେ, ଶବରୀ କହିଲେ ଯିବି କି? ଶ୍ରୀରାମଚରିତ ମାନସରେ ଶବରୀ ପାଇଁ ଭଗବାନ ଯୋଉ ଶବ୍ଦ ପ୍ରୟୋଗ କରିଛନ୍ତି, ସେ ଗୋଟିଏ ଶବ୍ଦ ସେଥିରୁ ଶୁଣିବା ପାଇଁ ମାନେ ସୂର୍ପଣଖା ନାକ କାନ କଟିଗଲା ପଛେ ସେ ଯେମିତି ଶୁଣି ପାରିଲାନି। ଜଣେ ବୃଦ୍ଧାକୁ ଭଗବାନ କହୁଛନ୍ତି ଭାମିନୀ, ଜନକ ସୁତା କେ ସୁଧି ଭାମିନୀ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଜାନି କହୁ କରି ପରଗାମିନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତିନିଥର ଭାମିନୀ ଶବ୍ଦ ଶବରୀଙ୍କ ଉଦ୍ଦେଶ୍ୟରେ ଉଚ୍ଚାରଣ କରିଛନ୍ତି ରଘୁନାଥ। ଭାମିନୀ ଶବ୍ଦର ଅର୍ଥ କଣ? ସଂସ୍କୃତରେ ଭା ଦୀପ୍ତ ଅର୍ଥ ଦୀପ୍ତିମୟୀ ନାରୀ। ଭଗବାନଙ୍କ ଆଖିରେ ଦୀପ୍ତିମୟୀ ନାରୀ କିଏ? ଯାହା ଭିତରେ ଭକ୍ତି ଅଛି। ଆଉ ଯେତେ ସଜେଇ ହେଇକିରି ଗଲେ କିଏ ସେ ସୂର୍ପଣଖା ଅପ୍ସରୀ ଭଳିଆ ବେଶ ହେଇକିରି ଗଲେ, ଭଗବାନ ତାଙ୍କ ଆଡକୁ ଚାହିଁଲେନି। ରାମଚରିତ ମାନସ ଲେଖା ହେଇଛି, ଚିତଇ ଚିତଇ କହି ପ୍ରଭୁ ବାର୍ତ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହଇ କୁମାର ମୋର ଲଘୁ ଭ୍ରାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
25 ବର୍ଷ ହେଲା ଆପଣଙ୍କର ନା 24 ବର୍ଷ ହେଲା ପ୍ରବଚନ ଏଠି? କେତେ ବର୍ଷ ହେଲା ଆପଣଙ୍କର ମନେ? 25 ବର୍ଷ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ମୁଁ ସ୍ପଷ୍ଟବାଦୀ ଲୋକ ଭାରି, ଯେ 5 ବର୍ଷ ପ୍ରବଚନ ହଉଥିବା ଜାଗାର ସଂସ୍କାର ଏଇ ସବୁ ଆପଣମାନଙ୍କ ଭିତରେ ନାହିଁ। ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବେଳକୁ ପାଟି ବନ୍ଦ କରି ବସୁଛନ୍ତି। ଆପଣ ଜାଣିଛନ୍ତି ପାଟି ବନ୍ଦ କରି ବସିଲେ କଣ ହବ? ଯେତେବେଳେ ଆପଣ ଜାଣିଥିବେ ସବୁ ଅଜାମିଳ ଉପାଖ୍ୟାନ, ଅଜାମିଳକୁ ଆସିଲେ ଯମଦୂତ ମାନେ ଧରିକିରି ନେଇଯିବେ ବୋଲି। ଅଜାମିଳକୁ ଯେତେବେଳେ ଡରିକିରି ଡାକିଲା ସାନ ପୁଅକୁ, ନାରାୟଣ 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 ନା ଯେମିତି ଶୁଣିଲେ ନାରାୟଣଙ୍କ ଦୂତ ମାନେ ପହଞ୍ଚିଗଲେ। ଯମଙ୍କ ଦୂତଙ୍କ ଫାଶ ଫାଶ କାଟିଦେଲେ। ଯେମିତି କାଟିଦେଲେ ସାଙ୍ଗେ ଯମଦୂତ ମାନେ କହିଲେ, ହେ ବାବୁ, ତମେ କିଏ? ନାରାୟଣଙ୍କ ଭଳିଆ ଦିଶୁଛ, ଏ କଣ ଆମ ଫାଶ କାଟିଦେଲଣି? କହିଲେ ଏକୁ ନେଇପାରିବ ନା। କାହିଁକି? କହିଲେ ସେ ଆମ ପାର୍ଟି ଲୋକ, ନାରାୟଣଙ୍କ ଭଜନ କରୁଛି। କହିଲେ ସେ ତମ ଠାକୁର ନାରାୟଣକୁ ଡାକୁନି। ଯମଦୂତ ମାନେ କହିଲେ ଆଉ କହିଲେ ସେ ତା ପୁଅ ନାରାୟଣକୁ ଡାକୁଛି। କହିଲେ ସୋ what, ସେ ଜାଣିନି ନାରାୟଣ ଅର୍ଥ କଣ। ନା ନାରାୟଣ କହିଲେ ତ ସର୍ବଦେବ ନମସ୍କାର କେଶବ ପ୍ରତିଗଚ୍ଛତି। ନାରାୟଣ ତ କହିଲାଣି ଯେ ଯୋଉ ନାରାୟଣ କହୁ। କହିଲେ କି ଅଦ୍ଭୁତ କଥା। ଯମଦୂତଙ୍କୁ ବିଷ୍ଣୁଦୂତ ମାନେ ବୁଝେଇଲେ, କହିଲେ ହଇରେ ଶ୍ୱଶୁରେ ଶୁଣ, ତମେ ଅଜାଣତରେ ନିଆଁ ଉପରେ ଗୋଡ ପଡିବ, ପଡିବ ନା ନାଇଁ? କହିଲେ ପଡିବ। କହିଲେ ଅଜାଣତରେ ଜଣେ ବିଷ ଖାଇଲା, ମରିବ ନା ନାଇଁ? ନା ମରିବ। କହିଲେ ଅଜାଣତରେ ଜଣେ ଅମୃତ ପିଲା, ଅମର ହବ ନା ନାଇଁ? ନା ହବ। କହିଲେ ଅଜାଣତରେ ଜଣେ ନାରାୟଣଙ୍କ ନାଁ କହିଲା, ଅସୁବିଧା କଣ ହେଲା? ନାରାୟଣ ପାଇବି ତାକୁ, ଯା ନ ଗଲେ ବାଟେଇକି ତାଙ୍କୁ ପଠେଇଦେଲେ। ଯମଦୂତ ମାନେ ଆସିଲେ, ଯମଙ୍କ ପାଖରେ ପାଶ ଅଙ୍କୁଶ ଥୋଇଲେ। କହିଲେ ଆଜ୍ଞା ଆଉ ଚାକିରି ଆପଣଙ୍କ ପାଇଁ କରିବୁ ନା। କାହିଁକି? ଆପଣ ପଠେଇଲେ ଯୋଉ ଲୋକକୁ ଆଣିବା ପାଇଁ, ତାକୁ ଆଣିବା ପରେ ମାଡ଼ ଖାଇକିରି ଆସିଲୁ, ଦେଖନ୍ତୁ ଗାଲ କେମିତି ନୋଳା ବସି, ପିଠି କେମିତି ନୋଳା ବସି। ଯମ ସବୁ କଥା ଶୁଣି ସାରି କହିଲେ ଘୋଡା ମୁହାଁ ଦଳ, ଆରେ ତମେ ତ ମାଡୁଆ ଗୁଡା ମାଡ଼ ଖାଇନଥାନ୍ତ। କହିଲେ କଣ ଆପଣଙ୍କ ଆଜ୍ଞା ପାଳିଲେ ମାଡୁଆ ହୁଅନ୍ତି? କହିଲେ ମୋ ଆଜ୍ଞା ପାଳିଲେ ମାଡୁଆ ହୁଅନ୍ତିନି। ଯିଏ ଥରେ ନାରାୟଣଙ୍କ ନାଁ କହିଲା ତମେ ତାକୁ କାହିଁକି ଆଣୁଥିଲ? କହିଲେ ଏମିତି ଥରେ ନାରାୟଣଙ୍କ ନାଁ କହିଲେ କଣ ହବ କି? ଭାଗବତରେ ବିସ୍ତାରିତ ଭାବରେ ବର୍ଣ୍ଣନା କରାଯାଇଛି, ଥରେ ନାରାୟଣ ନାଁ କହିଲେ କେତେ ପୁଣ୍ୟ ହୁଏ। ଯାହା ହଉ, କହିଲେ ଆଜ୍ଞା ତାହେଲେ ଆଜି ଆମେ ଆଉ ଯିବୁନି କୁଆଡେ? କିଏ ମଲା ବେଳକୁ ନାରାୟଣ କହିଦେଲା, ରାମ କହିଦେଲା, କୃଷ୍ଣ କହିଦେଲା, ଆଣିବୁନି? କହିଲେ ଆଣିବ ନା, କାହାକୁ ଆଣିବ କାହାକୁ ଆଣିବନି ଶୁଣ। ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମ ଦେୟಂ ଚେତଶ୍ଚ ନ ସ୍ମରତି ତଚ୍ଚରଣାରବିନ୍ଦಂ କୃଷ୍ଣାୟ ନୂନମତି ଶିରହେ ଯଦାପି ତାନାନଂ ତ୍ୱମସତା ଭଜ ବିଷ୍ଣୁ କୃତ୍ୟାନ୍। ବୋଲେ ଭକ୍ତ ବତ୍ସଳ ଭଗବାନ କି। କହିଲେ ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମ ଦେୟ। ସତ୍ସଙ୍ଗରେ ବସି ଜିଭରେ ବା ଘରେ ଅଛି ଜିଭରେ ଭଗବାନଙ୍କ ନାଁ ଯିଏ ନଉନି ସେଗୁଡାକୁ ଆଣିବ। ଚେତସ୍ତନ ସ୍ମରତି ଚରଣାରବିନ୍ଦମ। ଗାଁରେ ପ୍ରବଚନ ଚାଲିଛି କିନ୍ତୁ ଘରେ କବାଟ ଖୋଲିକିରି ଦେଖୁଛି ଟିଭି, ଭଗବାନଙ୍କ କଥା ଚିତ୍ତରେ ନାହିଁ, ସେଗୁଡାକୁ ଧରିକିରି ଆଣିବ। ମୁଁ ଆପଣଙ୍କ ଗାଁ କଥା କହୁନି, ସବୁ ଗାଁ କଥା କହୁଛି। ଆପଣଙ୍କ ଗାଁ ତ ହେଲେ ଏତେ ଲୋକ ବସିକିରି ଶୁଣୁଛନ୍ତି, ମୁଁ ଆମ ଗାଁ ନଈଆରଗଡ଼ କଥା କହୁଛି। ହଁ, କୃଷ୍ଣାୟ ନୂନମତି ଶିରହେ ଯଦାପି। ଯୋଉ ଲୋକ ମନ୍ଦିରକୁ ଯାଉଛି ମୁଣ୍ଡ ଟିକେ ଲଇଁକିରି ଠାକୁରଙ୍କ ସାଷ୍ଟାଙ୍ଗ ପ୍ରଣିପାତ କରୁନି, ତା ନାଁ ନୟନ, ସେଇ ଶ୍ୱଶୁରଙ୍କୁ ଧରିକିରି ପଳେଇ ଆସ। ଯିଏ ଠାକୁରଙ୍କ ନାଁ ନଉଛି ତାଙ୍କୁ ନବନି। ଆପଣ ଏଇ ସତ୍ସଙ୍ଗରେ ବସି ମୁକ୍ତିର ଅଧିକାରୀ ହେବେ କେମିତି? ଯେତେବେଳେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହଉଛି, ଟିକେ ଖାଲି ଠାକୁରଙ୍କ ନାଁ ନିଅନ୍ତୁ, ଟିକେ କଷ୍ଟ ପଡିବ। ଆଉ ଗୁଡେ ଜିନିଷ ଅନ୍ୟ ଲୋକ କଲେ ଭଲ ଲାଗେ, ନିଜେ କରିବ। ପ୍ରକ୍ସି ଗୁଡେ ଜିନିଷରେ ନାହିଁ। ପ୍ରକ୍ସି ମାନେ ମୋ ଲାଗି ଆଉ କିଏ କରିବ, ସେଥିରେ କାମ ଚଳିବନି। କୋଉଥିରେ ସେ କଥା ବି ଆପଣଙ୍କୁ କହିଦଉଛି, ଗୋଟେ ଜ୍ଞାନ ତତ୍ତ୍ୱର କଥା। ଗୋଟେ ଜିନିଷ ହେଲା ଲଗନ, ଗୋଟେ ଜିନିଷ ହେଲା ଭୋଜନ। ଲଗନ ମାନେ ବାହାଘର। ମତେ ଛୁଟି ମିଳିଲାନି, ମୁଁ ଚାକିରି କରୁଛି, ମୋ ବାହାଘର ଡେଟ୍ ଆସିଲା, ମୁଁ ମୋ ସାଙ୍ଗ ମାଧ୍ୟା କହି, ମାଧ୍ୟା ପୂଜା ମୋ ଲାଗି ବାହା ହେଇକିରି ଆସି ମତେ ଛୁଟି ମିଳୁନି। କେଜାଣି ଆପଣଙ୍କ ଆଡେ ଏମିତି ହଉଥିବ, ଆମ ଆଡେ ତ ହବନି। ଏଥିରେ ପ୍ରକ୍ସି ଚଳିବନି। ବାହାଘର ଯିଏ ବାହା ହବ ସେ ବେଦୀ ଉପରେ ବସିବ। ଭୋଜନ ଖାଇବେ, ଆପଣ ଖାଇଲେ ଆପଣଙ୍କ ପେଟକୁ ଯିବ, ଆପଣ ଶରୀର ସୁସ୍ଥ ହବ। ଭୋଜନରେ ପ୍ରକ୍ସି ଚଳିବନି। ମୁଁ କହିବି ମୁଁ ହେଲେ ଖାଇବାକୁ ମତେ ସମୟ ନାହିଁ, ମୋ ସ୍ତ୍ରୀ ଖାଇଦେବୁ, ହବ? ମୁଁ ବଞ୍ଚିବି? ନାଇଁ ନାଇଁ, ସେମିତି ହବନି। ଭୋଜନରେ ଚଳିବନି। ଭୋଜନ, ଲଗନ ଆଉ ଭଜନ। ଭଜନ ଆପଣ କରନ୍ତୁ, ଠାକୁର ଆପଣଙ୍କ ନାଁ ନିଅନ୍ତୁ, ଏଥିରେ ପ୍ରକ୍ସି ଚଳିବନି। କହିବ ନାଇଁ ମୋ ବାପା ତ ଭଜନ କରୁଥିଲେ ଆଉ କାମ ନାହିଁ ସେଥିରେ, ମୋ ପୁଅ ତ ତାଳି ମାରୁଛି ବସି, ନିଜେ ଭଜନ କଲେ ନିଜେ ଉପକାର ହବ। ଅନ୍ତତଃ ଏ ଜନ୍ମରେ ତ ଯାହା ହେଇଛି ହେଇଛି, ପର ଜନ୍ମକୁ ସୁଧାରିବା। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେବେ ଯାହା ହଉ, ଶବରୀକି ବଡ ସୁନ୍ଦର ଭାବରେ ଭାମିନୀ ବୋଲି ଭଗବାନ ସମ୍ବୋଧନ କରିଛନ୍ତି। ଦୀପ୍ତିମୟୀ ନାରୀ, ଅତି ସୁନ୍ଦର ନାରୀ, ଏଭଳିଆ ସମ୍ବୋଧନ କରିଛନ୍ତି। ଆଉ ଗଜଗାମିନୀ, ଜନକ ସୂତା କହି ସୁଧି ଭାମିନୀ କହ କରିବର ଗାମିନୀ, ଜାନି କହ କରିବର ଗାମିନୀ ଗଜଗାମିନୀ। ଆରେ ଯୋଉ ବୁଢୀ ଦୋତରୀ ବୁଢୀ, ତାକୁ ଭଗବାନ କହୁଛନ୍ତି ଗଜଗାମିନୀ। ଏଇଠି ଯୋଉ ଭକ୍ତ କଥା କହୁଥିଲି, ଯଦି ଭକ୍ତି ଆମ ଭିତରେ ଅଛି, ବୁଢୀ ହେଲେ ମଧ୍ୟ ଭଗବାନଙ୍କ ଆଖିରେ ସେ ଗଜଗାମିନୀ। ଆଉ ସୂର୍ପଣଖା ଭଳିଆ ଯେତେ ଡ୍ରେସିଂ ପେଣ୍ଟିଂ ହେଇକିରି, କଣ ଆଜିକାଲି ଝିଅମାନେ କୁଆଡେ ଗୋଟେ ଯାଉଛନ୍ତି କି ଡ୍ରେସିଂ ପେଣ୍ଟିଂ ହବାକୁ? ହଁ, ପାର୍ଲରରେ ଯେତେ ପେଣ୍ଟିଂ ହେଇକିରି ଗଲେ ଭଗବାନଙ୍କ ଆଖିରେ ସେ ତମକୁ ପ୍ରଶଂସା କରିବେ। ଯଦି ଭକ୍ତି ହୃଦୟରେ ନାହିଁ, ସବୁ ରୂପ ନିଷ୍ଫଳ ହେଇଯିବ, ପୁରୁଷ ହଉ କି ସ୍ତ୍ରୀ ହଉ, ଚିନ୍ତା କରିବାର କିଛି ନାହିଁ। ଆଉ ଭଗବାନ କହିଲେ ଶବରୀ ଗୋଟେ କଥା କହିଲେ, ପ୍ରଭୁ ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣଙ୍କ କଥା ପୂର୍ବରୁ ଭଗବାନ ପଚାରିବେ ସୀତାଙ୍କ କଥା। ଶବରୀ କହିଲେ, ମୋର ବ୍ୟକ୍ତିଗତ କଥା ଗୋଟେ ଆପଣଙ୍କର ଅଛି ନା କଣ? କହିଲେ, ଭକ୍ତି କଣ ମତେ ଟିକେ ବୁଝେଇ ଦିଅନ୍ତୁ, ଭକ୍ତି କଣ? ଭଗବାନ କହିଲେ, ମୁଁ ତ ଭକ୍ତି କଥା ତତେ କହିଥାନ୍ତି ନା, କାହିଁକି? କହିଲେ, ମୁଁ ନିମକ ହରାମ ନୁହେଁ, ମୁଁ ଯାହାଠୁ କିଛି ଖାଏ ତାକୁ କିଛି ଦିଏ, ତେଣୁ ତୋର ତ ଖାଇଛି ତତେ ଦେବି। ଆଚ୍ଛା, ଭକ୍ତିର କଥା ଶୁଣିବୁ ତାହେଲେ ଶୁଣ। କହିଲେ, ପ୍ରଭୁ ମୁଁ ଶ୍ରୋତା, ଆପଣ ବକ୍ତା, ଉଚ୍ଚ ଆସନରେ ବସିଛନ୍ତି, ମତେ କହନ୍ତୁ। ନବଧା ଭକ୍ତିର କଥା ବଡ ଲମ୍ବା, ମୁଁ ସଂକ୍ଷେପରେ କହିଦଉଛି, ଯେହେତୁ ବ୍ୟାସୀ ଆପଣଙ୍କୁ ସୂଚନା ଦେଇଛନ୍ତି। କହିଲେ, ପ୍ରଥମ ଭଗତି ଜନକର ସଙ୍ଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୁସରି ରତି ମମ କଥା ପ୍ରସଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ସର୍ବରି ଏକ ନମ୍ବର ଭକ୍ତି ହଉଛି ସଂସାରରେ ପ୍ରଥମ ଭଗତି ସଜ୍ଜନକର ସଙ୍ଗା, ସାଧୁ ସନ୍ତଙ୍କର ସଙ୍ଗତି ଲାଭ କରିବା। କ୍ଷଣମିୟ ସଜ୍ଜନ ସଙ୍ଗତିରେ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗତି ଭବାର୍ଣ୍ଣବ କରଣେ ନୌକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏକ ନମ୍ବର ଭକ୍ତି ହଉଛି ସାଧୁ ମାନଙ୍କର ସଙ୍ଗତି ଲାଭ କରିବା। ଏ ବଡ ଭାଗ୍ୟର କଥା। ଆପଣଙ୍କର ଏ ପ୍ରବଚନରେ ଅନେକ ସାଧୁ ବସିକି ପାରାୟଣ କରୁଛନ୍ତି। ଅନୁଷ୍ଠାନ ବି ଜଣେ ସାଧୁ କରିଛନ୍ତି, ପରମାନନ୍ଦ ବାବା। ସାଧୁନାଂ ଦର୍ଶନಂ ପୁଣ୍ୟಂ ତୀର୍ଥୋ ଭୂତ୍ୱା ହି ସାଧବ। ସାଧୁ ମାନଙ୍କ ଦର୍ଶନ କଲେ ପୁଣ୍ୟ ହୁଏ। ସାଧୁ ମାନେ କିଏ? ତୀର୍ଥ ଭୂତ୍ୱା ହି ସାଧବ। ଅବଶ୍ୟ ସବୁ ସାଧୁଙ୍କୁ ଆମେ ଏଇ କାଟାଗୋରୀରେ ନବାନି। କିଛି ସାଧୁ ଅଛନ୍ତି ବହୁତ, ଆପଣ ଦେଖିଲେ ତାଙ୍କୁ ତାଙ୍କ ପାଦ ତଳେ ପଡିବାକୁ ଇଚ୍ଛା ହବ। କିନ୍ତୁ ଏମିତି କିଛି ଅଛନ୍ତି ଯୋଉମାନଙ୍କ ନିନ୍ଦନୀୟ କର୍ମ ବେଳେ ବେଳେ ମଣିଷ କୁଣ୍ଠିତ ହେଇଯାଏ, ତାକୁ ନମସ୍କାରଟେ କରିବ। ଯାହା ହଉ, ଆମର ବଡ ଭାଗ୍ୟ ଯେ ଆମ ମଞ୍ଚାସୀନ ହଉଛନ୍ତି ସାଧୁମାନେ, ପାରାୟଣ କରୁଛନ୍ତି ସାଧୁମାନେ। ଆଶ୍ରମ ଜଣେ ସାଧୁଙ୍କର ଯିଏ ଦୀର୍ଘ ଦିନ ଧରି ଏଠି ରହିଛନ୍ତି, ରାମଚରିତ ମାନସର ସୁନ୍ଦର ଆୟୋଜନ ସେ କରିଛନ୍ତି। ତେଣୁ ପ୍ରଥମ ଭଗବତୀ ସଜ୍ଜନଙ୍କର ସଙ୍ଗା, ସଜ୍ଜନଙ୍କ ସଙ୍ଗତି ଲାଭ କରିବା। ସାଧୁମାନଙ୍କ ସଜ୍ଜନ କହିଲେ କେବଳ ସାଧୁ ନୁହେଁ, ଗୃହୀ ଲୋକ ବି ସଜ୍ଜନ ହେଇପାରିବ ଯଦି ଉତ୍ତମ ଗୃହୀ ସିଏ, ତାଙ୍କ ସଙ୍ଗତି ଲାଭ କରି ତାଙ୍କଠୁ ଭଲ କଥା ଶିଖିବ। ଏଇଆ। ଆଉ ଠାକୁରଙ୍କ କଥା ତାଙ୍କଠୁ ଶୁଣିବ ଯେ ସେ ସଜ୍ଜନ ପ୍ରକୃତରେ ହେଇଥାନ୍ତି। ଦୁସରି ରତି ମମ କଥା ପ୍ରସଙ୍ଗ। 2 ନମ୍ବର ଭକ୍ତି କଣ? ମୋ କଥା ପ୍ରସଙ୍ଗରେ ରତି ଥିବ। ରତି ଅର୍ଥ ନୁହେଁ ରାସ୍ତାରେ ଯାଉଥିଲି 10 ମିନିଟ ଆସି ବସିଲି, କଥା ଶୁଣିଲି, ପୁଣି ଚାଲିଲି। କିରେ କୁଆଡେ ଯାଉଛୁ? ନା ଭାର୍ଯ୍ୟା ପଠେଇଥିଲା ଅଟା ପାଇଁ, ଅଟା ଘରେ ନାହିଁ, 10 ମିନିଟ ଶୁଣିଲିନି, ବର୍ତ୍ତମାନ ଚାଲିଲି। ଏଇଟା ରତି ନୁହେଁ। ପୁରା ସମର୍ପିତ ଭାବ ନେଇକି କଥା ଯୋଉଟା ଆପଣଙ୍କ ଭିତରେ ଅଛି, ଆପଣମାନେ ଶୁଣୁଛନ୍ତି। 2 ନମ୍ବର ଆପଣଙ୍କ ପାଖରେ ପୁରା ଅଛି। 1 ନମ୍ବର ସାଧୁଙ୍କ ସଙ୍ଗତି ଲାଭ କରୁଛନ୍ତି। 3 ନମ୍ବର ଭକ୍ତି କଣ? ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ, ଚୌଥି ଭଗତି ମମ ଗୁଣଗନ କରହି କପଟ ତଜିଗାନ। ସିଆବର ରାମଚନ୍ଦ୍ର କି। ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ, ଗୁରୁଙ୍କ ପାଦ ପଦ୍ମରେ ସେବା କରିବା 3 ନମ୍ବର ଭକ୍ତି। ଚୌଥି ଭଗତି ମମ ଗୁଣଗନ କରହି କପଟ ତଜିଗାନ। ଭଗବାନଙ୍କ ଗୁଣ ବର୍ଣ୍ଣନ କରୁଥିଲା ବେଳେ କପଟ କରିବନି। କପଟ ଗୁଣ ବର୍ଣ୍ଣନା ବେଳେ ଆମେ ବେଳେ କରୁ, କୀର୍ତ୍ତନ ବେଳେ କପଟ କରୁ। ଯଦି 50-100 ଲୋକ ଅଛନ୍ତି, ତନ୍ମୟ ହେଇକି କୀର୍ତ୍ତନ ହବ। ଯଦି ଦେଖିଲେ କେହି ନାହାନ୍ତି, ଠାକୁରଙ୍କୁ ଠକିବା କାମ ଇଏ କଲେ ନାହିଁ। ଏଇ ଆମ ଅନୁକୂଳ ଚନ୍ଦ୍ରଙ୍କ ଭକ୍ତ ଭାଇମାନେ ବୋଲନ୍ତି, ଛାରଟ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। କପଟ ଛାଡିକିରି ଭଗବାନଙ୍କ ଗୁଣଗାନ କରିବା, ଇଏ ହଉଛି 4 ନମ୍ବର ଭକ୍ତି। ମନ୍ତ୍ର ଜାପ ମମ ଦୃଢ ବିଶ୍ୱାସ, ପଞ୍ଚମ ଭଜନ ସୋ ବେଦ ପ୍ରକାଶ। ଦୃଢ ବିଶ୍ୱାସ ସହିତ ଗୁରୁଦତ୍ତ ମନ୍ତ୍ରକୁ କିମ୍ବା ଯଦି ଗୁରୁ ଗ୍ରହଣ କରିନାହାନ୍ତି ଭଗବାନଙ୍କ ମନ୍ତ୍ରକୁ, କୌଣସି ମନ୍ତ୍ରକୁ ଜପ କରିବା ଦୃଢ ବିଶ୍ୱାସର ସହିତ। ବିଶ୍ୱାସର ସହିତ, ବିଶ୍ୱାସ କମିଗଲେ କିଛି ଫଳ କିଛି ହବନି। ଇଏ ପଞ୍ଚମ ଭକ୍ତି। ଛଟ ଦମ ଶୀଲ ବିରତି ବହୁ କର୍ମା, ନିରତ ନିରନ୍ତର ସଜ୍ଜନ ଧର୍ମା। 6 ନମ୍ବର ଭକ୍ତି ବଡ କଷ୍ଟକର। ଛଟ ଦମ ଶୀଲ ବିରତି ବହୁ କର୍ମା। ଦମ ମାନେ ଇନ୍ଦ୍ରିୟ ଦମନ। ଆମର ଇନ୍ଦ୍ରିୟ ଦମନ ସହଜରେ ହୁଏନି, ଇନ୍ଦ୍ରିୟ ଦମନ ହେଇପାରୁନି। ବର୍ତ୍ତମାନ ଲୋକ ଘରେ ଭିଡିଓ ଦେଖୁଥିବେ, ଟିଭି ଦେଖୁଥିବେ, ଠାକୁରଙ୍କ କଥା ଶୁଣିବାକୁ ଆସୁନାହାନ୍ତି। କାନ ଠାକୁରଙ୍କ କଥା ଶୁଣିବାକୁ ଇଚ୍ଛା ପ୍ରକାଶ କରେନି, ଆଖି ଠାକୁରଙ୍କ ମୂର୍ତ୍ତି ଦେଖିବାକୁ ଇଚ୍ଛା ପ୍ରକାଶ କରେନି, ପାଦ ଠାକୁରଙ୍କ ତୀର୍ଥକୁ ଯିବାକୁ ଇଚ୍ଛା ପ୍ରକାଶ କରେନି, ନାକ ଭଗବାନଙ୍କର ସୁରଭିତ ସେ ଯୋଉ ସୁଗନ୍ଧ ସବୁ ଅଛି ତାକୁ ଆଘ୍ରାଣ କରିବାକୁ ଇଚ୍ଛା ପ୍ରକାଶ କରେନି। ଏକୁ ଦମନ, ଇନ୍ଦ୍ରିୟ ଦମନ ଯିଏ କରୁଛି, ଇଏ ଛଠ। 6 ନମ୍ବର ଭକ୍ତିରେ କେତେଟା ଜିନିଷ ଅଛି ଦେଖନ୍ତୁ। ଛଠ ଦମ ଶୀଲ। ଶୀଳ ମାନେ ସ୍ୱଭାବ ଭଲ ହେଇଥିବ, ଉତ୍ତମ ସ୍ୱଭାବ, ଶୀଳବାନ ପୁରୁଷ ରାମଙ୍କ ଭଳିଆ ହେଇଥିବ। ବାପା ମାଙ୍କୁ ଗାଲୁ କରୁଥିବ, ଗାଁ ଲୋକଙ୍କୁ ଅଭଦ୍ର ଭାଷାରେ ଗାଳି କରୁଥିବ, ଇଏ ଶୀଳ ନୁହେଁ।
ଛଟ, ଯୋଉମାନେ ଆମେ ପ୍ରବଚନ ଦଉ ଶୁଣୁଛେ, ଆମେ କିଛି ପରିବର୍ତ୍ତନ ଆମ ଭିତରେ ହବା କଥା। ଛଠ ଦମ ଶୀଲ ବିରତି ବହୁ କର୍ମା। ବିରତି ବହୁ କର୍ମା, କିଛି ଲୋକ ଅଛନ୍ତି ବହୁ କର୍ମରେ ରତ, ଏଟା କରୁଥିବେ, ସେଟା କରୁଥିବେ, ସେଟା କରୁଥିବେ। ବହୁ କର୍ମରୁ ବିରତ ହୁଅ। ଗୋଟିଏ କର୍ମ କରୁଛନ୍ତି, ଭଲ ଭାବରେ ତାକୁ କର, ଠିକ ଭାବରେ କର। ଯୋଉ କାମ କରୁଛ ମନ ଲଗେଇକି କର। ଆମ ଗୁରୁଜୀ କହୁଥିଲେ, କହିଲେ ଯାହା କରୁଛ ମନ ଲଗେଇକି କର। ଆମ ଗୁରୁଜୀ ଥରେ ସତ୍ସଙ୍ଗ ହଉଥିଲା ପୁରୀରେ, ଇଣ୍ଟରନ୍ୟାସନାଲ ସତ୍ସଙ୍ଗ ହଉଥିଲା, ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ। ଇଣ୍ଟରନ୍ୟାସନାଲ ମାନେ ବୁଝିପାରୁଛ ତ, ବିଭିନ୍ନ ଦେଶରୁ ସବୁ ଭକ୍ତମାନେ ଆସିଥିଲେ, ଯୋଗୀମାନେ ଆସିଥିଲେ, ସାଧନା କରୁଥିଲେ। ଗୁରୁଜୀ ସମସ୍ତଙ୍କୁ କହିଲେ, ବିଭିନ୍ନ ଦେଶରୁ ଆସିଥିଲେ, କହିଲେ ହାତ ସବୁ ଟେକ। ଆମେ ସବୁ ହାତ ଟେକିଲୁ। ଗୁରୁଜୀ ସେଇ କଥା କହୁଥିଲେ ଯେ ମନ କେମିତି ଲଗେଇବ। କହିଲେ ଆରେ ହାତ ଯୋଉ ଟେକିଛ ଆଉ ଟେକି ହବନି? ହିନ୍ଦୀରେ କହୁଥିଲେ। ଆମେ ଆଉ ଟିକେ ଟେକିଲୁ, କହିଲେ ଆଉ ଟେକି ହବନି? ଆଉ ଟିକେ ଟେକିଲୁ, ଆଉ ଟିକେ। କହିଲେ ଆଚ୍ଛା, ମୁଁ ତ ହାତ ଟିକେ କହିଲି, ଯେତେ ହାତ ଟେକି ହବ କାହିଁକି ଟେକୁନ? ଏଇଠି ମଣିଷ ଭୁଲ କରେ। ପିଲାମାନେ ଭୁଲ କରନ୍ତି କଣ? ପାଠ ଯେତେବେଳେ ପଢୁଛନ୍ତି ପୂର୍ଣ୍ଣ ପ୍ରାଣରେ ପାଠକୁ ପଢନ୍ତି ନାହିଁ। କୃଷକ ଯେତେବେଳେ ଚାଷ କରୁଛି ପୂର୍ଣ୍ଣ ପ୍ରାଣରେ ଚାଷଟାକୁ କରେନି। ବ୍ୟବସାୟ ଯେତେବେଳେ ବ୍ୟବସାୟ କରୁଛି ପୂର୍ଣ୍ଣ ପ୍ରାଣରେ ତାକୁ କରେନି, ମନଟା ସେଇଠି ଲଗାଏନି, ଯାହାଫଳରେ ଫେଲିଓର ଆସିଯାଏ ଜୀବନରେ। ସେ କହୁଛନ୍ତି ଯୋଉ କାମ କରୁଛ ମନରେ, ଖେଳିଲେ ମନ ଲଗେଇକିରି ଖେଳ, ପଢିଲେ ମନ ଲଗେଇକିରି, ଯାହା କାମ କରୁଛ ମନ ଲଗେଇକିରି କର। ଛଟ ଦମ ଶୀଲ ବିରତି ବହୁ କର୍ମା, ବହୁ କର୍ମରୁ ବିରତ ହୁଅ। ଇଆଡେ ଏଠି ବସି ଅନ୍ୟ କଥା ଭାବୁଥିବ, ପାଠ ପଢେ ବହିକି ଧରିଥିବ, ଆଉ କଣ ଭାବୁଥିବ, କାମ ହବନି ସେମିତି। ବହୁ କର୍ମରୁ ବିରତ ହୁଅ। ନିରତ ନିରନ୍ତର ସଜ୍ଜନ ଧର୍ମା, ସଜ୍ଜନଙ୍କର ଧର୍ମରେ ସବୁବେଳେ ନିଜକୁ ନିୟୋଜିତ କର। ସଜ୍ଜନ ମାନେ ଯୋଉ କାମ କରନ୍ତି ସେଇ କାମ କର। ଆଠବ ଯଥା ଲାଭ ସନ୍ତୋଷା, ସପନ ଦେଖଇ ନହି ପରଦୋଷା। 8 ନମ୍ବର ଭକ୍ତି ହଉଛି କଣ? ଯଥା ଲାଭ ସନ୍ତୋଷା। ଭଗବାନ ମତେ ଯେତିକି ଦେଇଛନ୍ତି ମୁଁ ସେତିକିରେ ସନ୍ତୁଷ୍ଟ ହେବି। ପଡ଼ିଶା ଘର କାହିଁକି ଏମିତି ହଉଛି, ସେ କିଆ କାର କିଣିଲା, ସେ କିଆ ବଡ କୋଠା କଲା, ପୋଡି ହେଇକି ତ ନିଜ ଈର୍ଷାରେ ଜଳିକିରି ମରିଯିବ, ତାର କିଛି କ୍ଷତି ହବନି। ଆମେ ଯାହାକୁ ଈର୍ଷା କରୁଛେ ତାର କିଛି କ୍ଷତି ନାହିଁ, କ୍ଷତି ଆମ ମନ ଭିତରେ ହଉଛି। ତେଣୁ ଆଠ ଯଥା ଭଗବାନ ଯାହା ଦେଇଛନ୍ତି, ଗୀତାରେ ସେ କଥା କହିଛନ୍ତି, ସନ୍ତୁଷ୍ଟ ଯେନ କେନଚିତ୍, ସନ୍ତୁଷ୍ଟ ହୁଅ ସବୁବେଳେ। ଇଏ ଗୋଟେ ଭକ୍ତି, ସନ୍ତୁଷ୍ଟ ହବା। ଆଉ ୟାର ଦ୍ୱିତୀୟ ଭାଗ କଣ ଅଷ୍ଟମ ଭକ୍ତିର? ସପନେ ଦେଖ ହିଁ ନାହିଁ ପରଦୋଷା, ଅନ୍ୟର ଦୋଷ ଦର୍ଶନ କରିବନି। ରାମଚରିତ ମାନସରେ, ରାମଚରିତ ମାନସରୁ ଗୋଟେ ଉଦାହରଣ ଦଉଛି, ସମୟ ସୁବିଧା ଆମ ପାଖରେ ନାହିଁ। ଭଗବାନ ରାମ ଲକ୍ଷ୍ମଣ, ଭଗବାନ ରାମ ଲକ୍ଷ୍ମଣ ଭାଇ ବିଶ୍ୱାମିତ୍ର ଋଷି, ଅନ୍ୟ ବିଶ୍ୱାମିତ୍ରଙ୍କର ଶିଷ୍ୟ ମାନେ ଯାଉଛନ୍ତି ସ୍ୱୟଂବର ସଭା ସୀତାଙ୍କ ଜନକପୁରୀ ଯାଉଛନ୍ତି। ବାଟରେ ଗୋଟେ ଜାଗା ପଡିଲା ଯୋଉଠି ଦେଖିଲେ ଗଛ ଗୁଡା ସବୁ ଝାଉଁଳି ଯାଇଛି, ପଶୁ ପକ୍ଷୀ କେହି ନାହାନ୍ତି, ଗଛରେ ଫୁଲ ଫୁଟିକିରି ମଉଳି ଯାଇଛି, ଚୁପଚାପ। ଆଉ ଆଗରେ ଗୋଟେ ବଡ ପଥର ମଣିଷ ଆକାରରେ ପଡିଛି। ଭଗବାନ ରାମ ପଚାରିଲେ, ଗୁରୁଦେବ, ଏ ଜଙ୍ଗଲ ଏମିତି ଅଭିଶପ୍ତ ଜଙ୍ଗଲ ଭଳିଆ କାହିଁକି ଦିଶୁଛନ୍ତି? ଏ ପଥର କଣ ମଣିଷ ଆକାରର ପଥରଟା? ସେଠି ବିଶ୍ୱାମିତ୍ର କହିଲେ, ସପନେ ଦେଖଇ ନାହିଁ ପରଦୋଷା, କିନ୍ତୁ ପରଦୋଷ ଦେଖିବନି। କହିଲେ ରାମ, ଗୌତମ ନାରୀ ଶ୍ରାପ ବଶ ଉପଲ ଦେହ ଧରି ବୀର, ଚରଣ କମଲ ରଜ ଚାହତି, କୃପା କରହୁ ରଘୁବୀର। କହିଲେ ଗୌତମ ଋଷିଙ୍କର ପତ୍ନୀ, ଗୌତମ ଋଷି ଶ୍ରାପ ବଶ, ଅଭିଶାପ ବଶ ଏଠି ପଥର ହେଇ ପଡିଛନ୍ତି। ବିଶ୍ୱାମିତ୍ର ତ କହିଥାନ୍ତେ ପାପ ବଶ, ଏ ପାପ କରିକି ସୂର୍ଯ୍ୟଙ୍କ ସହିତ ସଂଯୋଗ ଥିଲା ବୋଲି ଏ ପାପ ଯୋଗୁଁ ସ୍ୱାମୀ ଦଣ୍ଡ ଦେଇଛନ୍ତି। ଦେଖନ୍ତୁ ବାବାଜୀ, ସାଧୁ ସନ୍ତ ମାନେ କେମିତି ସେ ଅନ୍ୟର ଦୋଷ ଦେଖନ୍ତି, ସେ ଦୋଷ ଦେଖିଲେନି, ଗୁଣ ଦେଖିଲେ। କହିଲେ ଗୌତମ ନାରୀ ଶ୍ରାପ ବଶ, ପାପ ବଶ କହିଲେ, ଅଭିଶାପ ଯୋଗୁଁ ଏଠି ପଡିଛନ୍ତି। ଏ 8 ନମ୍ବର ଭକ୍ତି ସାଧାରଣ କଥା ଇଏ ନୁହେଁ। ଅନ୍ୟର ଦୋଷ ଦେଖନି, ଅନ୍ୟର ଗୁଣକୁ ଦେଖ। ଆଉ ଦେଖିବ କଣ? ନିଜ ଦୋଷକୁ ଦେଖିବ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଦୋହାବଳୀ ରାମାୟଣରେ ଲେଖିଛନ୍ତି, କହିଲେ କୃପା ଭଇ ତବ ଜାନିଏ ଜବ ଦେଖେ ନିଜ ଦୋଷ। ଭଗବାନଙ୍କ କୃପା ଆପଣଙ୍କ ଉପରେ ହେଇଛି ବୋଲି ଆପଣ କେମିତି ଜାଣିବେ? ଜବ ଦେଖେ ନିଜ ଦୋଷ, ଯେତେବେଳେ ଆପଣ ନିଜର ଦୋଷ ଦୁର୍ବଳତାକୁ ଜାଣୁଛନ୍ତି, ତାକୁ ତାର ପ୍ରତିକାର କରୁଛନ୍ତି, ଜାଣିବେ ଭଗବାନଙ୍କର କୃପା ଆମ ତାଙ୍କ ଉପରେ ହେଇଛି, ଆପଣଙ୍କ ଉପରେ ହେଇଛି। ଆଉ ଯେତେବେଳେ ନିଜ ଦୋଷ ନ ଦେଖି ଆମେ ପର ଦୋଷକୁ ଦେଖିବା, ତାହେଲେ ହବ କଣ? ଆମେ ଜାଣିବା ଆମେ ଭଗବାନଙ୍କ କୃପା ପାତ୍ର ନହୁଁ, ଆମେ ଭକ୍ତ ନହୁଁ, ଆମେ ଭଗବାନଙ୍କ ଅନୁଗାମୀ ନହୁଁ, ଅନୁଯାୟୀ ନହୁଁ। ଇଏ 8 ନମ୍ବର ଭକ୍ତି, ଅନ୍ୟର ଦୋଷ ଦର୍ଶନ ନ କରିବା। ଆଉ ନବମ ସରଳ ସବ ଛନ ଛଲହୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମମ ଭରସା ହିୟ ହରସନ ଦୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
9 ନମ୍ବର ନବଧା ଭକ୍ତି। 9 ନମ୍ବର ଭକ୍ତି କଣ? ନବମ ସରଳ। ସବୁବେଳେ ସରଳ ପ୍ରକୃତିର ହୁଅ। ଭଗବାନ କୋଉ ଲୋକଙ୍କୁ ଭଲ ଭଲ ପାଆନ୍ତି ଜାଣିଛନ୍ତି? ବଡ ଗୁପ୍ତ କଥା ମୁଁ ଆପଣଙ୍କୁ କହୁଛି, ଆପଣ କାହାକୁ କହିବେନି। ଭଗବାନ ରାମ ରାମଚରିତ ମାନସରେ କହିଛନ୍ତି, କହିଲେ, ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଯୋଉମାନେ କପଟି ଲୋକ, ଯୋଉମାନେ ଛଳ ଛଦ୍ମକାରୀ ଲୋକ, ସେମାନଙ୍କୁ ମୁଁ ଭଲ ପାଏନି। ନିର୍ମଳ ମନ ଜନ ସୋ ମୋହି ପାବା, ଯାହାର ମନ ନିର୍ମଳ ସେ କେବଳ ମତେ ଲାଭ କରିପାରେ, ସେଇମାନେ ମତେ ଲାଭ କରନ୍ତି। ଭଗବାନ ସ୍ୱୟଂ ରାମଚରିତ ମାନସର ଅନ୍ୟ ଜାଗାରେ କଥା କହିଛନ୍ତି। ଆଜି ଭଗବାନ ସେଇ କଥାକୁ ବଦଳେଇକିରି କହୁଛନ୍ତି ଶବରୀଙ୍କ ଆଗରେ। କହିଲେ, ନବମ ସରଳ। ନବମ ଭକ୍ତି ହଉଛି ସରଳ ହବ। ସବ ସନ ଛଲହୀନା, କାହାକୁ ଛଳନାପୂର୍ଣ୍ଣ ବ୍ୟବହାର କରିବନି। ମମ ଭରୋସା ଇଏ ହରସନ ଦୀନା, ସବୁବେଳେ ମୋ ଉପରେ ଭରସା ରଖିଥିବ, ହୃଦୟରେ ଦୀନତା ପ୍ରକାଶ କରିବନି କି ହର୍ଷିତ ହବନି। ଧନ ମିଳିଲା, ଭାରି ଖୁସି ହେଲେ, ଧନ ଚାଲିଗଲା, ବସିକି କାନ୍ଦିଲେ। କହିଲେ, ଏଇଭଳିଆ କରିବନି, ସମଭାବ ସବୁବେଳେ ରଖିବ। ସୁଖେଷୁ ଉଦ୍ବିଗ୍ନ, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ଗୀତାରେ ଯୋଉ କଥା କୁହାଯାଇଛି, ସୁଖ ଦୁଃଖକୁ ସମଭାବରେ ଦେଖିବ। ଏ ନବଧା ଭକ୍ତିର କଥା। ରାମଚରିତର ନବଧା ଭକ୍ତିର କଥା ଯାହା କୁହାଯାଇଛି, ଟିକେ ସେଇଭଳିଆ ଭକ୍ତିର କଥା ପ୍ରହ୍ଲାଦ ତାଙ୍କ ବାପାଙ୍କୁ କହିଛନ୍ତି ଭାଗବତରେ। କଣ କହିଲେ? କହିଲେ, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟ ସଖ୍ୟ ଆତ୍ମନିବେଦନಂ। କହିଲେ, ପ୍ରଥମ ଭକ୍ତି ବାପା ହଉଛି ଶ୍ରବଣ ଭକ୍ତି, ଯୋଉଟା ଆପଣମାନଙ୍କ ପାଖରେ ଅଛି। ଆପଣମାନେ ଭଗବାନଙ୍କ କଥା ଶ୍ରବଣ କରୁଛନ୍ତି। କୀର୍ତ୍ତନ, ସେ ଭକ୍ତି ବି ଆପଣଙ୍କ ପାଖରେ 2 ନମ୍ବର ଭକ୍ତି ଅଛି। ଏ ଭାଗବତର ନବଧା ଭକ୍ତି। ତୃତୀୟ ଭକ୍ତି ପଦ ସେବନ, ଭଗବାନଙ୍କ ପଦ ସେବା କରିବ। ଠାକୁର ପୂଜା କରୁଛନ୍ତି, ଧୁଆ ଧୁଇ କରିବେ, ପିନ୍ଧା ପିନ୍ଧି କରିବେ, ଅର୍ଚ୍ଚନ ପଦ ସେବନ ସବୁ ସେଥିରେ ଯିବ। ଅର୍ଚ୍ଚନ ବନ୍ଦନ, ଭଗବାନଙ୍କ ବନ୍ଦନା କରିବା। ଦାସ୍ୟ, ପ୍ରଭୁ ମୁଁ ଆପଣଙ୍କର ଦାସାନୁଦାସ, ଏ ଭାବ ରଖିବ। ସଖ୍ୟ, ଭଗବାନଙ୍କୁ ବନ୍ଧୁ ବୋଲି ଭାବିବ। ଆତ୍ମନିବେଦନ, ସର୍ବତ ଭାବେ ନିଜକୁ ଭଗବାନଙ୍କ ପାଦ ତଳେ ଢାଳିଦବ, ପ୍ରଭୁ ମୁଁ ଆପଣଙ୍କର ହେଇବି, ଆପଣ ଯାହା କରିବା କଥା କରନ୍ତୁ। ଶ୍ରେଷ୍ଠ ଭକ୍ତି 9 ନମ୍ବର ଭକ୍ତି ଭାଗବତରେ। ଆତ୍ମନିବେଦନ କରିଦବ, ସର୍ବତ ଭାବେ ନିଜକୁ ସମର୍ପଣ ଭଗବାନଙ୍କ ପାଖରେ କରିଦବ। ଇଏ ଭାଗବତ ନବଧା ଭକ୍ତି। ଶ୍ରୀରାମଚରିତ ମାନସରେ ନବଧା ଭକ୍ତି କି ଛାଡି ଆଉ ଗୋଟେ ଅଧିକା ଭକ୍ତି ବି ଅଛି। ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ରାମଚରିତ ମାନସରେ ରିସର୍ଚ୍ଚ ଚାଲିଛି, ଆଉ ସେ ଦୋହା ଚପାଇ ଘୋଷିକି ବୋଲିବାର ଯୁଗ ଆଉ ନାହିଁ। ଯୋଉଠି ହାଇଲି ଏଜୁକେଟେଡ ଲୋକମାନେ ଅଛନ୍ତି, ଆଉ ଗୋଟେ ରିସର୍ଚ୍ଚ ଜିନିଷ ବାହାରିଛି ଯେ 9ଟା ଭକ୍ତି ରାମଚରିତ ମାନସରେ ଥିଲେ ମଧ୍ୟ ଗୋଟେ ଦଶମ ଭକ୍ତି ଅଛି, ତାକୁ କୁହାଯାଏ ଅନପାୟିନୀ ଭକ୍ତି। ତାକୁ ମଧ୍ୟ ରାମଚରିତ ମାନସରେ ବର୍ଣ୍ଣନା କରାଯାଇଛି। ଯାହା ହଉ, ଭଗବାନ 9ଟା ଭକ୍ତି କଥା କହିଲା ପରେ ଶବରୀ ହାତ ଯୋଡ଼ି କାନ୍ଦି ପକେଇଲେ, ପ୍ରଭୁ ମୋର କିଛି ଭକ୍ତି ନାହିଁ। ଭଗବାନ କହିଲେ, ଶବରୀ ଶୁଣୁ, ନବମ ହୁଏ କହି ଜି ନକେ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାରୀ ପୁରୁଷ ସଚରାଚର କୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୋ ଅତିଶୟ ପ୍ରିୟ ଭାମିନୀ ମୋରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନବମ ପ୍ରକାର ଭଗବତୀ ଦୃଢ଼ କୋରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ଶବରୀର ପୁରୁଷ ହଉ କି ନାରୀ ହଉ, 9ଟା ଭକ୍ତି କରିବା ଦରକାର ନାହିଁ। ନବମ ହଉ ଏକ ହିଁ ଚିହ୍ନକେ ହୋଇ। ଏଥିରୁ ଗୋଟେ ଭକ୍ତି ଯିଏ କରିବ, ପୁରୁଷ ହଉ କି ନାରୀ ହଉ, ନାରୀ ପୁରୁଷ ସଚରାଚର କୋଇ, ସୋଇ ଅତିଶୟ ପ୍ରିୟ ଭାମିନୀ ମୋରେ। ଭାଇମାନେ, ମା ମାନେ, ଏ 9ଟା ଭିତରୁ ଗୋଟିଏ ବାଛନ୍ତୁ ଦୃଢ ଭାବରେ ଭଗବାନଙ୍କୁ ଭଲ ପାଇବା ପାଇଁ। 25 ବର୍ଷ ହେଲା କଥା ଶୁଣିଲେଣି, କିଛି ଏଠୁ ନେଇକିରି ଯାଆନ୍ତୁ। ଆଉ ଖାଲି ଆମେ ଡାଇଲଗ ମାରି ଦେଇକି ଯିବୁ, ଆପଣ ବାହା ବାହା କରିଦେବେ, ଆଉ ସେଥିରେ କିଛି ଲାଭ ନାହିଁ। କଥା ଶ୍ରବଣ କଲା ପରେ ଯଦି ଏଠୁ କିଛି ନ ମିଳିଲା ଆମକୁ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେଲା, ତାହେଲେ ଲାଭ କଣ? ରାତି ନିଦ୍ରା ହେଇକି ପଇସା ଏତେ ସାରିକି। ତେଣୁ କିଛି ସବୁ ବର୍ଷ ଏଠୁ ଶିକ୍ଷା ଗ୍ରହଣ କରନ୍ତୁ, ଜୀବନରେ ତାକୁ ଉତାରନ୍ତୁ। ଏ ନଅ ଭକ୍ତି ଭିତରୁ ଗୋଟିଏ ଅନ୍ତର୍ପକ୍ଷେ ଜୀବନରେ ଗ୍ରହଣ କରନ୍ତୁ। ଭଗବାନ କହିଲେ, କହୁଛୁ ତୋ ପାଇଁ କିଛି ନାହିଁ।
ନଅଟା ଯାକ ଭକ୍ତି ତୋ ପାଖରେ ଅଛି। ଅବଶ୍ୟ ଇଏ ଆଲୋଚନା ସାପେକ୍ଷ ନଅଟା ଯାକ ଭକ୍ତି ଶବରୀଙ୍କ ପାଖରେ କୋଉଠି ଅଛି? 5-7 ଦିନ 8 ଦିନ ହେଲେ ଶବରୀଙ୍କ ଉପରେ ନଅଟା ଯାକ ଭକ୍ତି କେମିତି ଅଛି ଆଲୋଚନା କରିହବ, ସ୍ୱଳ୍ପ ସମୟ ଭିତରେ ଆଲୋଚନା କରିହବନି। ଆଉ ଗୋଟେ କଥା ଶୁଣନ୍ତୁ, ରାମଚରିତ ମାନସରେ 9 ଜଣ ଭକ୍ତଙ୍କ ପାଖରେ ନବଧା ଭକ୍ତିରେ ସେମାନେ ହଉଛନ୍ତି ଆଚାର୍ଯ୍ୟ, ମାଷ୍ଟର, ଟିଚର, ଗୁରୁ। 9 ଜଣ ଭକ୍ତ, ତା ଭିତରୁ ଜଣେ ଶବରୀ, ଆଉ 8 ଜଣ ବି ଅଛନ୍ତି ରାମଚରିତ ମାନସରେ ଯୋଉମାନେ ନବଧା ଭକ୍ତିର ଆଚାର୍ଯ୍ୟ। ଛାଡ଼ନ୍ତୁ, ଆଗକୁ ଯିବା। ଭଗବାନ ତ ଭକ୍ତିର କଥା କହିଦେଲେ। ଶବରୀ କହିଲେ, ଶବରୀ ଗୋଟେ କାମ କରିବା ନା କଣ, ତତେ ତୁ ଖାଇବାକୁ ପିଇବାକୁ ଦେଲୁ, ମୁଁ ତୋର ବାକିଆ କିଛି ରଖିଲିନି। ଯେ ଯାହାର ଖାଏ ଯେବେ ନଗାଏ ତା ନାମ, ସେ ଜାତି କି କହୁ ଆମେ ନିମକ ହରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାହେଲେ ମୁଁ ତୋର ଖାଇଲି, ତତେ ପୁଣି ପାଠ ପଢେଇଦେଲି। ମୁଁ ଯିବି ତା ପୂର୍ବରୁ ଗୋଟେ କଥା। ଜନକ ସୁତା କହି ସୁଧି ଭାମିନୀ, ଜାନି କହୁ କରିବର ଗାମିନୀ। ଶବରୀ, ମୋ ଜାନକୀ ସୀତାର ଖବର ତୁ କିଛି ଜାଣିଛୁ? ତୁ ତ ଏଡେ ବଡ ତପସ୍ୱୀ, ଏଡେ ବଡ ଗୁରୁଙ୍କ ଆଶ୍ରୟରେ ଥିଲୁ। ଶବରୀ ହସିଲେ। ଆଉ ଯୋଉ ଉତ୍ତର ଦେଲେ ଆପଣ ଶୁଣିଲେ, ଆଉ କିଏ ଆପଣଙ୍କୁ ଏ ଉତ୍ତର ଦେଲେ ଆପଣ ଚିଡନ୍ତେ, ଭଗବାନ କିନ୍ତୁ ଖୁସି ହେଲେ। ଶବରୀ କଣ କହିଲେ? କୋଉଠି ସୀତା ଅଛନ୍ତି ଶବରୀ ମା କହିଲେନି, କହିଲେ କଣ? କହିଲେ ପମ୍ପା ସର ଯାଉ ରଘୁ ରାଇ ହୋଇ ସୁଗ୍ରୀବ ହିତାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ପ୍ରଭୁ ଆପଣ ପମ୍ପା ସରୋବର କୂଳକୁ ଯାଆନ୍ତୁ। ରାମ ପଚାରିଲେ ମୋ ସୀତାଙ୍କ ଖବର କଣ କହ। ଶବରୀ କହିଲେ ଆପଣ ପମ୍ପା ସରୋବର କୂଳକୁ ଯାଆନ୍ତୁ। ଆପଣଙ୍କୁ ଜଣେ ଆସିକିରି ପଚାରିବ, କହିବ ଆପଣଙ୍କ ଗାଁରେ ମାଧବ ସ୍ୱାଇଁଙ୍କ ଘର କୋଉଟା? ଆପଣ କହିବେ ଆମ ବାଡିରେ 4ଟା କଦଳୀ ଗଛ ଅଛି। କଥାଟା ସେଇଭଳିଆ ନା? ରାମ ପଚାରିଲେ ସୀତାର ଖବର କଣ କହ, ସୀତା କୋଉଠି ଅଛି ମତେ କହ। ଶବରୀ କହିଲେ ଆପଣ ପମ୍ପା ସରୋବର କୂଳକୁ ଯାଇ ସୁଗ୍ରୀବଙ୍କ ସହିତ ମିତ୍ରତା କରନ୍ତୁ। ରାମ ଭଗବାନଙ୍କ ଛଡା।